କିଛି ଦିନ ହେଲା ବାରମ୍ବାର ଲଘୁଚାପ ହେବା ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ବିତ୍ପାତ ଜାରି ରହିଛି। ସେହି କ୍ରମରେ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ବେହାଲ ହୋଇପଡ଼ିଛି ବାଲିଗୁଡ଼ା ସହର। ବାଲିଗୁଡ଼ାର ବନ୍ଧସାହି ମୁଖ୍ୟ ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ସେହିପରି ବନ୍ଧସାହିରୁ ସୁନାପାଙ୍ଗା ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ବର୍ଷା ଜଳ ପ୍ରବାହିତ ହେଉଛି। ଏପରିକି ସେହି ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିବାରୁ ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ସେପଟେ ବାଲିଗୁଡ଼ାରୁ ବୁଡ଼ାଗୁଡ଼ାକୁ ଯାଇଥିବା ରାସ୍ତାର ଡ୍ରାଫ୍ ସାହି ନିକଟରେ ଥିବା ରାଙ୍ଗାସୁଗା ନାଳ ଉପରେ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଉପର ମୁଣ୍ଡରୁ ପାହାଡ଼ିଆ ପାଣି ଆସି ଅସ୍ଥାୟୀ ଡାଇଭର୍ସନ ରାସ୍ତା ଉପରେ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେଣୁ ବାଲିଗୁଡ଼ାରୁ ବୁଡ଼ାଗୁଡ଼ା ରାସ୍ତାର ରୁତୁଙ୍ଗିଆ, ବୁଡ଼ାଗୁଡ଼ା, ଗୋମିକିଆ, ତିଲରୀ ଓ ପକାରୀ ଇତ୍ୟାଦି ପଞ୍ଚାୟତକୁ ଗମନାଗମନ ଠପ୍ ହୋଇଯାଇଛି। ତେବେ ବର୍ଷା କମିବା ପରେ ଧୀରେ ଧୀରେ ଜଳସ୍ତର ହ୍ରାସ ପାଉଛି।
ମନୋଜ ସାଇଡ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।